ଡମପଡ଼ା ବ୍ଲକ ଅନ୍ତର୍ଗତ ରଗଡ଼ି ଗୁଣ୍ଡିଚା ପଡ଼ିଆରେ କାର୍ତ୍ତିକେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଦିବାସୀ ଓ ହରିଜନ ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କଳା, ସାହିତ୍ୟ, ସଂସ୍କୃତି ଓ ପୂଜ୍ୟ ପୂଜାର ମହାନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ସ୍ଥାନୀୟ ଓ ରାଜ୍ୟର ବିଭିନ୍ନ ସ୍ଥାନର କଳାକାରମାନଙ୍କ ନୃତ୍ୟ ଗୀତ ଲୋକାଲୋଚନକୁ ଆଣିବା ପାଇଁ ମହୋତ୍ସବ ମାଧ୍ୟମରେ ଏଭଳି ପ୍ରୟାସକୁ ମନ୍ତ୍ରୀ ସାରକା ପ୍ରଶଂସା କରିବା ସହ ଏଥିପାଇଁ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ।
ନ୍ୟାୟ, ପ୍ରେମ, ଅହିଂସାର ମାର୍ଗ ଅନୁସରଣ କରିବା ପାଇଁ ଉପଦେଶ ଦେଇଛନ୍ତି। ବୌଦ୍ଧ ଧର୍ମୀ ଭାଇ ଭଉଣୀମାନଙ୍କର ଆଚାର ବ୍ୟବହାର, ଜୀବନଶୈଳୀ, ଏହା ସଦ୍ଗୁଣ ସବୁ ପରିଲକ୍ଷିତ ହୋଇଥାଏ। ଆଧ୍ୟାତ୍ମିକତା ସତ୍ତା ଭିତରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ସବେ ନିଜକୁ ସମର୍ପିତ ଈଶ୍ୱରଙ୍କ ବିଶ୍ୱାସ ସଦୁପଯୋଗ କରି ବ୍ୟବହାରିକ କ୍ଷେତ୍ରରେ ଭ୍ରାତୃଭାବ, ଶାନ୍ତି, ସଂହତି ଓ ପ୍ରଗତି କରି ଆଗେଇବା ଲାଗି ଆମେ ପ୍ରେରଣା ପାଇଥାଉ।
ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଙ୍କିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସମ୍ବୋଧିତ କରିବା, ଯୁବପିଢ଼ିଙ୍କୁ ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ଓ ମହାନ ଐତିହ୍ୟ ସମ୍ପର୍କରେ ଅବଗତ କରାଇବା ମହୋତ୍ସବର ଉଦ୍ଦେଶ୍ୟ ବୋଲି କହିଥିଲେ। ସ୍ଥାନୀୟ ସରପଞ୍ଚ ବିଜୟଲକ୍ଷ୍ମୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଅତିରିକ୍ତ ସଚିବ ବିରଞ୍ଚି ନାରାୟଣ ମିଶ୍ର, ଡମପଡ଼ା ବିଡିଓ ଶ୍ୟାମଳ କୁମାର ରାୟ, ବାଙ୍କି ନଗରପାଳ ମାଣିକା ସାହୁ, ଡମପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୀତାଞ୍ଜଳି ବେଉରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ କ୍ଷୀରୋଦ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ତଥା ରଗଡ଼ି ସମିତି ସଭ୍ୟ ଭାଗୀରଥୀ ପାଣି ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଶ୍ରୀ ମହିମାମଣି ଦେବଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଜ୍ୟୋତିଯାତ୍ରା ବିରାଟ ଶୋଭାଯାତ୍ରାରେ ବାହାରି ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଶେଷରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଚିତ୍ତାକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।